ବଡ଼ ଭାଗ୍ୟ, କିଏ ମାରିବ ବାଜି, କ'ଣ ହେବ ଇଲେକ୍ସନ ରେଜଲ୍ଟ? ଇଏ ତମାମ ପ୍ରଶ୍ନ ଭିତରେ ଲୁଚି ରହିଛି କିଏ ହେବ ଫ୍ଲପ୍, କିଏ ହେବ ହିଟ୍। ଓଡ଼ିଶାର ଟପ୍ 3 ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ବିଗ୍ ଫାଇଟ୍ ହେଉଛି। ନମସ୍କାର, ମୁଁ ଗାୟତ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ସେଗମେଣ୍ଟ ଲଢ଼େଇ ହେବ ତ ଏମିତି। ରାଜ୍ୟ ନୁହେଁ ବରଂ ସାରା ଦେଶରେ ନଜର ରହିଛି ସମ୍ବଲପୁର ଉପରେ। ଏଥର ସବୁଠୁ ବଡ଼ ହଟ୍ ସିଟ୍ ହେଉଛି ସମ୍ବଲପୁର ଲୋକସଭା ଆସନ। ଗୋଟିଏ ପଟେ ଅଛନ୍ତି ମୋଦି କ୍ୟାବିନେଟ୍ର ଶିକ୍ଷାମନ୍ତ୍ରୀ, ଅନ୍ୟପଟେ ବିଜେଡିର କ୍ରାଇସିସ୍ ମ୍ୟାନେଜର। ବିଜେପି ଓଡ଼ିଶାରେ ସରକାର ଗଢ଼ିବା ନେଇ ଛାତି ପିଟୁଥିବା ବେଳେ ବିଜେଡି କିନ୍ତୁ ଏହାକୁ ବାଏ ବାଏ ଉଡ଼ାଇ ଦେଉଛି। ପ୍ରଚାର ସରିଛି, ଭୋଟ ପଡ଼ିବ, ରେଜଲ୍ଟ ଦିନ ଜଣାପଡ଼ିବ କିଏ ଫ୍ଲପ୍ କିଏ ହିଟ୍।
କିଏ ଜିତିବ ସମ୍ବଲପୁର ବାଜି? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ପଦ୍ମ ଫୁଟିବ ନା କ୍ଷମତା ଛଡ଼ାଇ ନେବ ବିଜେଡି? କ'ଣ ରହିବ କଂଗ୍ରେସର ସ୍ଥିତି? ସମ୍ବଲପୁର ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ। ଏଥର ଏଠାରେ ହେଉଛି ରାଜ୍ୟ ରାଜନୀତିର ସବୁଠୁ ବଡ଼ ଲଢ଼େଇ। ଓଡ଼ିଶା ରାଜନୀତିର ଦୁଇ ମହାରଥୀଙ୍କ ମଧ୍ୟରେ ହେଉଛି ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଅଛନ୍ତି କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ। ତେଣୁ ଏ ଲଢ଼େଇ ପଛରେ ଅଛି ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ, ପୁଣି ରାଜନୈତିକ ଭବିଷ୍ୟତର ପ୍ରଶ୍ନ।
ସମ୍ବଲପୁରରେ ହେଉଛି ହାଇ ଭୋଲ୍ଟେଜ୍ ଲଢ଼ାଇ। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ହେଭିୱେଟ୍ ନେତାଙ୍କୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛନ୍ତି। ପ୍ରଚାର ସରିଛି, ଏବେ ନେତାଙ୍କ ଭାଗ୍ୟ ଭୋଟରଙ୍କ ହାତରେ।
ରାଜନୀତିରେ ତିନି ଦଳ ପ୍ରାର୍ଥୀଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସମ୍ବଲପୁର ହାତେଇବା ଲାଗି ବିଜେଡି, ବିଜେପି ଓ କଂଗ୍ରେସ ଗୋଟି ଚାଳନା କରିଛନ୍ତି।
ସେଇଟା ହେଉଛି ଏକମାତ୍ର କାରଣ ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ସମ୍ବଲପୁର ଭିତରେ ସମ୍ବଲପୁରକୁ ନିଷ୍ପତ୍ତି କଲେ ଛିଡ଼ା ହେବା ପାଇଁ। କାରଣ ସମ୍ବଲପୁରରେ ଗୋଟେ ବିଧାନସଭା କ୍ଷେତ୍ର ଅଛି ଦେବଗଡ଼, ଯେଉଁଟାକି ଆଗରୁ ତାଙ୍କ ନିର୍ବାଚନ ମଧ୍ୟ ଲୋକସଭା ଭିତରେ ଯାଇଥିଲେ, ସେଇଟା ଥିଲା। ମୁଁ ଏବେ ମଧ୍ୟ ଭାବୁଛି ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଗୋଟେ ଏଜ୍ ଅଛି। କିନ୍ତୁ ବିଧାନସଭା ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ କେତୋଟି ଆସନ ବିଜେଡ଼ି ଆଣୁଛି ତା ଉପରେ ବି ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥିତ୍ୱକୁ ସେଠି ବିଚାର କରାଯିବ। କାରଣ ମୁଁ ଭାବୁଛି ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରଖିକି ପ୍ରଣବ ପ୍ରକାଶ ଦାସ ସେଠି ପ୍ରାର୍ଥୀ ହେଇଛନ୍ତି। ମୁଁ ଏବେ ମଧ୍ୟ ଭାବୁଛି ଯେ ବିଜେପି ଯେଉଁ 3ଟା ଆସନ ଗଲାଥର ଜିତିଥିଲା, ଏଥର ତାକୁ ରକ୍ଷା କରିପାରିବ ନା ନାହିଁ, ଏବଂ ବିଜେଡ଼ି ଯେଉଁ ଆସନ ଗୁଡ଼ିକ ଜିତିଥିଲା ସେ ଆସନ ଗୁଡ଼ିକ ରକ୍ଷା କରିପାରିବ ନା ନାହିଁ। ସେଇ ଲଢ଼େଇ ଯେଉଁ ଚାଲିଛି ସେଥିରେ ଗୋଟେ ତୀବ୍ର ପ୍ରତିଯୋଗିତା ସବୁ ଜାଗାରେ ହେଉଛି।
ସମ୍ବଲପୁରରେ ପଦ୍ମ ଫୁଟିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ରାଜ୍ୟ ତଥା ଜାତୀୟ ରାଜନୀତିରେ ତାଙ୍କର ଭଲ କାଟତି ରହିଛି। ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର 2000ରେ ବିଜେପି ବିଜେଡି ମେଣ୍ଟ ସରକାର ବେଳେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ। 2004 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ରହିଥିଲେ। ମାତ୍ର 2008ରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଯୋଗୁଁ ସମ୍ବଲପୁର ଲୋକସଭା ଆସନରେ ମିଶି ଯାଇଥିଲା ଦେବଗଡ଼। ସେହିପରି ସମ୍ବଲପୁରର ବିଭିନ୍ନ ବିଧାନସଭା କ୍ଷେତ୍ର ସହ ଧର୍ମେନ୍ଦ୍ର ଓ ତାଙ୍କ ପରିବାରର ଭଲ ସମ୍ପର୍କ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ଏକାଧିକ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ଧର୍ମେନ୍ଦ୍ର ମୋଦି ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଆଧାର କରି ତାଙ୍କ ପରିବାରର ପୁରୁଣା ସମ୍ପର୍କକୁ ଯୋଡ଼ି ଭୋଟରଙ୍କ ପାଖକୁ ଯାଉଛନ୍ତି। ଗତ ଥର ଏହି ଆସନ ବିଜେପି ହାତକୁ ଯାଇଥିଲା। ନୀତେଶ ଗଙ୍ଗଦେବ ଏଠାରୁ ନିର୍ବାଚିତ ହୋଇ ସାଂସଦ ହୋଇଥିଲେ। ଏଥର ନୀତେଶଙ୍କୁ ବାଦ୍ ଦେଇ ଧର୍ମେନ୍ଦ୍ର ନିଜେ ଟିକେଟ୍ ନେଇଛନ୍ତି।
ତେଣୁ ସମ୍ବଲପୁରରେ ପୁଣି ଥରେ ପଦ୍ମ ଫୁଟିବା ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। କେତେ ରହିଛି ଧର୍ମେନ୍ଦ୍ରଙ୍କ ପ୍ରଭାବ? ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଭାବଶାଳୀ ନେତା। ସାଂଗଠନିକ ଦକ୍ଷତା ମଧ୍ୟ ତାଙ୍କର ବେଶ୍ ରହିଛି। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର ଓଡ଼ିଶାରୁ ବିଧାନସଭା ଓ ଲୋକସଭା ନିର୍ବାଚନ ଜିତିଥିଲେ। ସେହିପରି ବିହାର ଓ ମଧ୍ୟପ୍ରଦେଶରୁ ବିଜେପି ସମର୍ଥନରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। 2014 ଓ 2019ରେ ଏନ୍ଡିଏ ସରକାରର ପ୍ରଥମ ଓ ଦ୍ୱିତୀୟ ପାଳିରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଛନ୍ତି। ସେହିପରି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ସଫଳତାର ସହ ନିର୍ବାଚନ ପରିଚାଳନା ମଧ୍ୟ କରିଛନ୍ତି। ପ୍ରଣବଙ୍କ ଇଲେକ୍ସନ ମେକାନିଜିମ୍। ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ 2009ରେ ଯାଜପୁର ବିଧାନସଭା ଆସନରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ 2014 ଓ 2019ରେ ମଧ୍ୟ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ବିଧାନସଭା ନିର୍ବାଚନ ଲଢ଼ିବାର ବେଶ୍ ଅଭିଜ୍ଞତା ରହିଛି। ଏବେ ପ୍ରଥମ ଥର ପାଇଁ ସେ ଯାଜପୁର ଛାଡ଼ି ସମ୍ବଲପୁର ଲୋକସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସେଣ୍ଟିମେଣ୍ଟାଲ ଟସଲ ଭିତରେ ବଡ଼ ରିସ୍କ ନେଇଛନ୍ତି ବବି। ସେହିପରି ବିଜେଡିର ସାଂଗଠନିକ ସମ୍ପାଦକ ଭାବେ ତାଙ୍କର ସାରା ରାଜ୍ୟରେ ସଂଗଠନ ରହିଥିବାରୁ ଏହାକୁ ଆଧାର କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏହାକୁ ଅସ୍ତ୍ର କରି ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ସେ ପ୍ରସ୍ତୁତ କରିଛନ୍ତି ଷ୍ଟ୍ରାଟେଜି। ଅନ୍ୟପଟେ ବିଜେପି କେବଳ ମାହୋଲ ସୃଷ୍ଟି କରୁଥିବା ବେଳେ ବିଜେଡିର କ୍ୟାଡର ରହିଛି। ତେଣୁ ଇଲେକ୍ସନ ମେକାନିଜିମ୍ ବବିଙ୍କ କଡ଼ା ରହିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପରିଚାଳନାରେ ମଧ୍ୟ ତାଙ୍କର ଭଲ ଦକ୍ଷତା ରହିଛି। ପଶ୍ଚିମ ଓଡ଼ିଶାର ବିଜେପୁର, ପଦ୍ମପୁର, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଣବ ଦଳ ପାଇଁ ସଫଳତା ଆଣିଦେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଏ। ଏହା ବ୍ୟତୀତ ସମଲେଇ ପ୍ରକଳ୍ପ ଓ ପଶ୍ଚିମ ଓଡ଼ିଶାରେ ବିକାଶମୂଳକ କାମ ପ୍ରଣବଙ୍କ ସପକ୍ଷରେ ଯିବ ବୋଲି ଯୁକ୍ତି ଦର୍ଶାଉଛି। କ୍ଷମତା ଛଡ଼ାଇ ନେବ କି ବିଜେଡି? ଏକଦା ସମ୍ବଲପୁର ଲୋକସଭା ଆସନ ବିଜେଡିର ଗଡ଼ ଥିଲା। 1998ରୁ 2004 ପର୍ଯ୍ୟନ୍ତ ବିଜେଡି ଟିକେଟରେ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ଏହି ଆସନକୁ ପୁଣି ଅକ୍ତିଆର କରିଥିଲା। ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। 2019ରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ପ୍ରଶାସକରୁ ରାଜନେତା ହୋଇଥିବା ନଳିନୀକାନ୍ତ ପ୍ରଧାନଙ୍କୁ ବିଜେଡି ଟିକେଟ ଦେଇ ମଧ୍ୟ ଏହାକୁ ନିଜ ପାଖରେ ରଖିପାରିନଥିଲା। ନୀତେଶ ଗଙ୍ଗଦେବଙ୍କ ଉପରେ ଦଳ ଭରସା କରି ମୋଦି ଲହରର ଫାଇଦା ଉଠାଇଥିଲା ବିଜେପି। ଏଥର ଏହି ଆସନକୁ ନିଜ ହାତମୁଠାରେ ରଖିବା ଲାଗି ବିଜେଡି ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ଶାସକ ଦଳ କରିଛି ସ୍ୱତନ୍ତ୍ର ରଣନୀତି। ଏହା ଅଧୀନରେ ଆସୁଥିବା ରେଢ଼ାଖୋଲ ଓ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ଅଦଳ ବଦଳ କରିଛି ବିଜେଡି। ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ ବଦଳରେ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ଦଳ। ଏପଟେ ରେଢ଼ାଖୋଲରେ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି। କ'ଣ ରହିବ କଂଗ୍ରେସର ସ୍ଥିତି? ସମ୍ବଲପୁର ଲୋକସଭା ଆସନରେ ପୂର୍ବରୁ କଂଗ୍ରେସର ସଂଗଠନ ସୁଦୃଢ଼ ରହିଥିଲା। 1980, 1984, 1991ରୁ 1996ରେ କଂଗ୍ରେସ ପ୍ରାର୍ଥୀ କୃପାସିନ୍ଧୁ ଭୋଇ ବିଜୟୀ ହୋଇଥିଲେ। ସେହିପରି 2009 ନିର୍ବାଚନରେ ଅମରନାଥ ପ୍ରଧାନ ଏହି ଆସନରୁ କଂଗ୍ରେସ ଟିକଟରେ ବିଜୟୀ ହୋଇଥିଲେ। 2014 ବେଳକୁ କିନ୍ତୁ ଏଠାକାର ଚିତ୍ର ବଦଳି ଯାଇଥିଲା। କଂଗ୍ରେସ ଏଠାରେ ତୃତୀୟ ସ୍ଥାନରେ ରହିଥିଲା। ଅନ୍ୟପଟେ 2019ରେ କଂଗ୍ରେସ ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଥିଲା। ଅମରନାଥ ପ୍ରଧାନଙ୍କ ବଦଳରେ ଶରତ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ସେ ବି ତୃତୀୟ ସ୍ଥାନରେ ଥିଲେ। ଏଥର ମଧ୍ୟ କଂଗ୍ରେସ ପ୍ରାର୍ଥୀ ବଦଳାଇଛି। 2014ରେ ବିଜେଡି ସାଂସଦ ଥିବା ନଗେନ୍ଦ୍ର ପ୍ରଧାନ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି।
ସମ୍ବଲପୁର ଲୋକସଭା ଆସନ ଉଭୟ ବିଜେପି ଓ ବିଜେଡି ପାଇଁ ଆତ୍ମସମ୍ମାନର ଲଢ଼େଇ। ତେଣୁ ସମସ୍ତଙ୍କର ଫୋକସ୍ ଏହି ଆସନ ଉପରେ ରହିଛି। ଏହାରି ଭିତରେ ସମ୍ବଲପୁର ସମୀକରଣକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ସତରେ କ'ଣ ରାସେଶ୍ୱରୀ ପାଣିଗ୍ରାହୀ ଓ ନୀତେଶ ଗଙ୍ଗଦେବ ବିଜେଡି ପାଇଁ କଣ୍ଟା ସାଜିବେ ନା ପତ୍ନୀଙ୍କ ପାଇଁ ସମ୍ବଲପୁର ସାଂସଦ ବିଜେପି ପାଇଁ ବୁମେରାଙ୍ଗ ହେବେ? କାରଣ ନିର୍ବାଚନ ପାଣିପାଗ ଭିତରେ ନୀତେଶ ପୁରା ମୌନବ୍ରତ ଧାରଣ କରିଛନ୍ତି।
ତେଣେ ନଗେନ୍ଦ୍ର ପ୍ରଧାନ, ରମେଶ ସାଏ ଏବଂ ଗୋବିନ୍ଦ ଅଗ୍ରୱାଲଙ୍କ ପାଇଁ ମଧ୍ୟ ଭୋଟ ସମୀକରଣ ହୋଇପାରେ ଓଲଟ ପାଲଟ।
ରାସେଶ୍ୱରୀ ଓ ନିତେଶଙ୍କ ଉପରେ ନଜର। 2014ରେ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡି ଟିକେଟରେ ସମ୍ବଲପୁର ବିଧାନସଭାରୁ ବିଧାୟିକା ଥିଲେ। 2019ରେ ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ ପରାଜିତ ହୋଇଥିଲେ। 2024ରେ ସେ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ଦଳ ତାଙ୍କ ବଦଳରେ ରାସେଶ୍ୱରୀଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ଟିକେଟ ଦେଇଛି। ଫଳରେ ଅସନ୍ତୋଷ ପ୍ରକାଶ କରି ରାସେଶ୍ୱରୀ ବିଜେଡି ଛାଡ଼ିଛନ୍ତି। ତେଣୁ ତାଙ୍କର ସଂଗଠନ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ସାଜିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ 2019ରେ ସମ୍ବଲପୁର ସାଂସଦ ଥିବା ନିତେଶ ଗଙ୍ଗଦେବଙ୍କ ସ୍ତ୍ରୀ ଅରୁନ୍ଧତୀ ଦେବୀ ଏବଂ ପୁଅ ନମନ ଗଙ୍ଗଦେବ ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ମଧ୍ୟ ଅରୁନ୍ଧତୀଙ୍କୁ ଦେବଗଡ଼ ବିଧାନସଭା ଆସନରୁ ଟିକେଟ ଦେଇ ନିତେଶଙ୍କ ସମର୍ଥନ ଆଶା କରିଥିଲା। ହେଲେ ସେମିତି କିଛି ହେଲାନି। ନିତେଶ ବିଜେପିରେ ରହିଥିବା ସ୍ପଷ୍ଟ କରିବା ପରେ ରାଜନୀତି ପାଣିପାଗ ବଦଳିଗଲା। ଏହାପରେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କ ଟିକେଟ କାଟିଦେଲା ବିଜେଡି। ହେଲେ ଏବେ ବି ଅରୁନ୍ଧତୀ ଦେବୀ ଓ ତାଙ୍କ ପୁଅ ବିଜେଡିରେ ଥିବାବେଳେ ନିତେଶ ବିଜେପିରେ ଅଛନ୍ତି। ତେଣୁ ଦେବଗଡ଼ ରାଜ ପରିବାର ଏଥର ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ସମ୍ବଲପୁର ଆସନର ସମୀକରଣ। କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଛେଣ୍ଡିପଦା, ଆଠମଲ୍ଲିକ ଓ ଦେବଗଡ଼କୁ ନେଇ ଗଠିତ ସମ୍ବଲପୁର ଲୋକସଭା କ୍ଷେତ୍ର। 2019ରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେଡି 4ଟି ଓ ବିଜେପି 3ଟି ବିଧାନସଭା ଆସନ ଦଖଲ କରିଥିଲା। ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ ବିଜେପି ହାତମୁଠାରେ ଥିବାବେଳେ କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। 2019 ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେପି ପ୍ରାର୍ଥୀ ନିତେଶ ଗଙ୍ଗଦେବ ଓ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ନିତେଶ ଗଙ୍ଗଦେବ 9162 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କୁଚିଣ୍ଡାରେ ବିଜେପିକୁ 75,385 ଭୋଟ ମିଳିଥିବା ବେଳେ ବିଜେଡିକୁ 66,559 ମିଳିଥିଲା। ରେଙ୍ଗାଲିରୁ ବିଜେପିକୁ 79,663 ଭୋଟ ଏବଂ ବିଜେଡି ପାଇଥିଲା 62,034 ଖଣ୍ଡ ଭୋଟ। ସମ୍ବଲପୁର ବିଧାନସଭାରୁ ବିଜେପିକୁ 74,249 ଖଣ୍ଡ ଭୋଟ ଏବଂ ବିଜେଡିକୁ ମିଳିଥିଲା 39,091 ଖଣ୍ଡ ଭୋଟ। କିନ୍ତୁ ରେଢ଼ାଖୋଲରେ ବିଜେଡି 57,483 ଭୋଟ ଏବଂ ବିଜେଡି ପାଇଥିଲା 53,450 ଖଣ୍ଡ ଭୋଟ। ଦେବଗଡ଼ରେ ବିଜେପି 83,930 ଏବଂ ବିଜେଡି 68,008 ଖଣ୍ଡ ଭୋଟ ପାଇଥିଲା। ସେହିପରି ଛେଣ୍ଡିପଦାରେ ବିଜେଡି 80,036 ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 65,487 ଖଣ୍ଡ ଭୋଟ। ଆଠମଲ୍ଲିକରେ ବିଜେଡି 90,852 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 39,208 ଖଣ୍ଡ ଭୋଟ। ତେଣୁ ସମ୍ବଲପୁର ଲୋକସଭାରେ ଛେଣ୍ଡିପଦା ଓ ଆଠମଲ୍ଲିକ ଆସନ ବିଜେଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନଗେନ୍ଦ୍ର ପ୍ରଧାନଙ୍କ କଂଗ୍ରେସରେ ଯୋଗଦାନ ଏବଂ ରମେଶ ସାଏ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ବିଜେଡିକୁ ଅଙ୍କ ଗଣିତରେ ଅସୁବିଧା ହୋଇପାରେ। ସେହିପରି ରେଢ଼ାଖୋଲରେ ଗୋବିନ୍ଦ ଅଗ୍ରୱାଲ ବିଜେପିର ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିବାରୁ ବିଜେପି ପାଇଁ ସେ କଣ୍ଟା ସାଜିପାରନ୍ତି। ବିଜେପି ଏଠାରେ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ସଞ୍ଜୀବ ସାହୁ ଆଠମଲ୍ଲିକରୁ ବିଜେପିର ପ୍ରାର୍ଥୀ ହେବା ପରେ ବିଜେପିର ପଲ୍ଲା ଏଠାରେ ଭାରି ରହିଥିବା ଚର୍ଚ୍ଚା ହେଉଛି। ପ୍ରଚାର ସରିଛି, ଭୋଟ ପଡ଼ିବ। ଜନତାଙ୍କ ଯେତିକି ଆସ୍ଥା ଭାଜନ ହେବା କଥା ନେତା ହୋଇଛନ୍ତି ମଧ୍ୟ। ଏବେ ଖାଲି ରେଜଲ୍ଟକୁ ଅପେକ୍ଷା। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଭୁବନେଶ୍ୱରରେ ଟପ୍ ଟସଲ। ବିହାରୀ ଝିଅ ବନାମ ଓଡ଼ିଆ ପୁଅ। ଦିନେ ଅପରାଜିତାଙ୍କ ଏକାନ୍ତ ଖାସ୍ ଥିବା କାର୍ଯ୍ୟକର୍ତ୍ତା ଆଜି ବିହାରୁଣୀ କହି ଭୁବନେଶ୍ୱର ସାଂସଦଙ୍କ ବିରୋଧରେ କରୁଛନ୍ତି ନାରାବାଜି। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ବଳରେ ବଳିଆନ ହୋଇ ବଳ ଗୋଟାଉଛନ୍ତି ଅପରାଜିତା। ଅନ୍ୟପଟେ ଅଭିଜ୍ଞ ଅପରାଜିତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନବାଗତ ପ୍ରାର୍ଥୀ ମନ୍ମଥ ରାଉତରାୟ। ସେପଟେ କଂଗ୍ରେସ ମଧ୍ୟ ଜଣେ ଟାଣୁଆ ଯୁବ ନେତା ୟାସିର ନୱାଜକୁ ପ୍ରାର୍ଥୀ କରିଛି। ତେଣୁ ଏଇ ତିନି ଜଣଙ୍କ ଭିତରେ କାହାର ହେବ ଜିତ୍ ଏବଂ କାହା ସପକ୍ଷରେ କ'ଣ ରହିଛି ଫେଭରିଟ୍ ଫ୍ୟାକ୍ଟର, ତାକୁ ନେଇ ଲାଗି ରହିଛି ଜୋରଦାର ଚର୍ଚ୍ଚା।
ଭୁବନେଶ୍ୱର ଲୋକସଭା ଆସନରେ କାହାର ହେବ ଜିତ୍? ବିଜେପିର ଅଭିଜ୍ଞ ଅପରାଜିତା ଷଡ଼ଙ୍ଗୀ ନା ବିଜେଡିର ଯୁବନେତା ମନ୍ମଥ ରାଉତରାୟ? ନା ଦୁଇ ପ୍ରାର୍ଥୀଙ୍କୁ ଚକମା ଦେଇ ବିଜୟର ଶ୍ରେୟ ନେଇଯିବେ କଂଗ୍ରେସ ପ୍ରାର୍ଥୀ ୟାସିର ନୱାଜ? କାହା ସପକ୍ଷରେ ରହିଛି ବିଜୟ ସମୀକରଣ? ଏହାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା।
24 ମହାସମର କାହାର ହେବ ଭୁବନେଶ୍ୱର? ଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏହା ହେଉଛି ରାଜ୍ୟର ରାଜଧାନୀ। 2019ରେ ବିଜେପି ଟିକଟରୁ ଅପରାଜିତା ଷଡ଼ଙ୍ଗୀ ଏଠି ନିର୍ବାଚନ ଲଢ଼ିଥିଲେ ଆଉ ବିଜୟ ଲାଭ କରିଥିଲେ। ତେବେ 2019 ଏବଂ 2024ରେ ବଦଳିଛି ରାଜନୀତିର ଗଣିତ। ସେତେବେଳେ କୁହାଯାଉଥିଲା, ଯେହେତୁ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ତେଣୁ କଂଗ୍ରେସ ଭୋଟ ଅପରାଜିତାଙ୍କ ବିଜୟ ସପକ୍ଷରେ ବେଶ ସହାୟକ ହୋଇଥିଲା। ଆଉ ଏବେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ୟାସିର ନୱାଜ।
ଯଦି ଅଭିଜ୍ଞ ଅପରାଜିତାଙ୍କ କଥା ବିଚାରକୁ ନେବା, ତେବେ ସେ ବର୍ତ୍ତମାନର ସାଂସଦ ଅଛନ୍ତି। ତାଙ୍କ ପାଖରେ ୱିନିଂ ସ୍ପିରିଟ୍ ରହିଛି। ବିଜୟ ଧାରା ବଳବତ୍ତର ରଖିବାକୁ ସେ କରୁଛନ୍ତି ପ୍ରୟାସ। ଦ୍ୱିତୀୟତଃ, କୌଣସି ବାଦବିବାଦରେ ଫସି ନଥିବାରୁ ତାଙ୍କର କ୍ଲିନ୍ ଇମେଜ୍ ଭୋଟରଙ୍କୁ ଆକର୍ଷିତ କରିପାରେ। ପ୍ରଶାସନିକ ଢାଞ୍ଚାରେ ସାଂଗଠନିକ କାର୍ଯ୍ୟ ତାଙ୍କୁ ବେଶ୍ ଫାଇଦା ଦେଇ ଆସିଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଅପରାଜିତାଙ୍କ ସପକ୍ଷରେ ଆଉ ଏକ କଥା ହେଉଛି, ସେ 5 ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପକେଟ୍ ଭୋଟ୍ ତିଆରି କରିପାରିଛନ୍ତି। ଖାସ୍ କରି ଯୁବ ଓ ମହିଳା ଭୋଟରଙ୍କ ସହ ସୁସମ୍ପର୍କ ରଖିବାରେ ସଫଳ ହୋଇଥିବାରୁ ଏହା ତାଙ୍କ ବିଜୟର ଏକ ବଡ଼ ଆଧାର ହୋଇପାରେ ବୋଲି କୁହାଯାଉଛି। ସେହିପରି ସାଂସଦ ପାଣ୍ଠି ପରଫର୍ମାନ୍ସ ଅପରାଜିତାଙ୍କ ଗୁଡ୍ ରହିଛି। ଅନ୍ୟପଟେ ବିଜେଡି ଲଗାତାର ଭାବେ ଅପରାଜିତାଙ୍କୁ ଟାର୍ଗେଟ କରିଆସୁଛି, ଯାହା ଫାଇଦା ବିଜେପିକୁ ମିଳିବ। ଖୋର୍ଦ୍ଧା ଜିଲ୍ଲାରେ ବିଜେଡିର ଅନ୍ତଃକନ୍ଦଳ ମଧ୍ୟ ଲାଗି ରହିଛି। ଅଶୋକ ପଣ୍ଡା, ଲିଟୁ ମହାସୁପକାର କନ୍ଦଳ, ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ କନ୍ଦଳ, ଖୋର୍ଦ୍ଧା ବେଗୁନିଆରେ ରାଜୁ ଦାସ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ସାହୁ ଓ ଜିତୁ ମିତ୍ର ପ୍ରମୁଖଙ୍କ କନ୍ଦଳ ମଧ୍ୟ ବିଜେପିକୁ ବେଶ୍ ସୁହାଇପାରେ। ପ୍ରଶାନ୍ତ ଜଗଦେବ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ବିଧାୟକ ଜିତୁ ମିତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହାର ଫାଇଦା ଅପରାଜିତାଙ୍କୁ ମିଳିପାରେ। ସେହିପରି ସହରୀ ଉପକଣ୍ଠରେ ଅପରାଜିତାଙ୍କ ଏକ ଗୁଡ୍ will ଏବଂ ଗୁଡ୍ ଇମେଜ୍ ରହିଛି, ଯାହା ତାଙ୍କୁ ଭୋଟରେ ପରିଣତ କରିପାରେ। ଅନ୍ୟପଟେ ମୋଦି ଫ୍ୟାକ୍ଟର ମଧ୍ୟ ଅପରାଜିତାଙ୍କୁ ବେଶ୍ ସୁହାଇବାର ସମ୍ଭାବନା ରହିଛି। ଅନ୍ୟପଟେ ବିଜେଡିର ମନ୍ମଥ ରାଉତରାୟ ନିର୍ବାଚନୀ ମଇଦାନରେ ପ୍ରଥମ ଥର ଏଣ୍ଟ୍ରି ମାରିଛନ୍ତି ସତ, କିନ୍ତୁ ସେ ଉଚ୍ଚ ଶିକ୍ଷିତ, ନମ୍ର ଆଉ ସ୍ପଷ୍ଟବାଦୀ, ଯାହା ତାଙ୍କ ଲୋକପ୍ରିୟତାର ବଡ଼ ଆଧାର ବୋଲି କୁହାଯାଉଛି। ବାପା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାଇକ ସମ୍ପ୍ରଦାୟରେ ବେଶ୍ ପ୍ରଭାବ ଓ ପତିଆରା ଥିବାରୁ ମନ୍ମଥଙ୍କ ପାଖକୁ ପାଇକ ଭୋଟ ଆସିବା ସମ୍ଭାବନା ଅଧିକ ରହିଛି। ତାଛଡ଼ା ସୁରଙ୍କ ଜଟଣୀ ପକେଟ୍ ଭୋଟ ମଧ୍ୟ ମନ୍ମଥଙ୍କ ଖାତାକୁ ଟ୍ରାନ୍ସଫର ହୋଇପାରେ। ଜଣେ ଯୁବନେତା ଭାବେ ଯୁବ ଭୋଟରଙ୍କୁ ଆକର୍ଷିତ କରିବାର କ୍ଷମତା ରଖିଛନ୍ତି ମନ୍ମଥ। ଅନ୍ୟପଟେ ବିଜେଡିର ସୁଚିନ୍ତିତ ରଣନୀତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁବନେଶ୍ୱରରେ ରୋଡ୍ ଶୋ ଏବଂ ଖୋର୍ଦ୍ଧାକୁ ମାରାଥନ ଗସ୍ତ ଆଦି ମନ୍ମଥଙ୍କ ପାଇଁ ଫାଇଦା ଆଣିପାରେ। ପୂର୍ବଥର ଭଳି ଏଥର କଂଗ୍ରେସ ଆଉ ମେଣ୍ଟ ପ୍ରାର୍ଥୀ ଦେଇନାହିଁ। ଜଣେ ଟାଣୁଆ ଯୁବନେତା ୟାସିର ନୱାଜଙ୍କୁ ମଇଦାନକୁ ଓହ୍ଲାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବାରୁ ୟାସିରଙ୍କ ପାଖରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବଡ଼ ସଂଖ୍ୟାଲଘୁ ଭୋଟ ରହିଛି। ଛାତ୍ର ତଥା ଯୁବ କଂଗ୍ରେସକୁ ଲିଡ୍ କରିବା ସହ ବିଗତ ଦିନରେ ବହୁ ପ୍ରସଙ୍ଗ ଉଠାଇ ବଡ଼ ଆନ୍ଦୋଳନ କରାଇବାରେ ୟାସିର ନୱାଜ ସଫଳ ହୋଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଆନ୍ଦୋଳନରେ ସଫଳତା ଯୋଗୁଁ ନିର୍ବାଚନ ମଇଦାନରେ ମଧ୍ୟ ଭଲ ପ୍ରସଙ୍ଗ ନେଇ ସେ ଭୋଟରଙ୍କ ପାଖକୁ ଯାଇଛନ୍ତି। ଏହା ବ୍ୟତୀତ ଯୁବ ଓ ଛାତ୍ର ନେତାମାନଙ୍କୁ ଏକଜୁଟ କରିବାରେ ତାଙ୍କର କ୍ଷମତା ରହିଛି। ତେଣୁ ବିଜେଡି ଓ ବିଜେପିର ଭୋଟକୁ ମାଇନସ୍ କରିବାରେ ସେ ଏକ ପ୍ରମୁଖ ଭୂମିକା ନିଭାଇ ପାରନ୍ତି।
ଅନ୍ୟପକ୍ଷରେ ଏଇ ଯେଉଁ ରାଜନୀତି ଗଣିତକୁ ଯଦି ଆପଣ ଦେଖିବେ ଯେ ଅପରାଜିତା ବନାମ ମନ୍ମଥ, ବିଜେଡି ବିଜେପି ଭିତରେ ଏଠି ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ତେବେ ଭୋଟକୁ ଯଦି ଦେଖାଯିବ ଯେ ଜଟଣୀ ବିଧାନସଭାରୁ ଅପରାଜିତା ଗତଥର 70,000 ଭୋଟ ଲିଡ୍ ନେଇଥିଲେ, ତେବେ ଏଥର ସେ ଭୋଟ ସେ ନେଇପାରିବେ କି? ଏସବୁ ଭିତରେ ଯଦି ଆକଳନ କରାଯାଏ ଯେ ବିଜେଡି ବନାମ ବିଜେପି ଯେଉଁ ଲଢ଼େଇ ଚାଲିଛି, ଏଥିରେ କାହା ପଲ୍ଲା ଭାରି ରହିବ, କେଉଁ କେମିଷ୍ଟ୍ରି କାମ କରିବ, ଅପରାଜିତାଙ୍କ ସପକ୍ଷରେ ଭୋଟ ଯିବ ନା ମନ୍ମଥ ରାଉତରାୟଙ୍କ ସପକ୍ଷରେ ଭୋଟ ଯିବ? ତେବେ ଆସନ୍ତାକାଲି ଇଭିଏମ୍ରେ ଏମାନଙ୍କର ସବୁ ଭାଗ୍ୟ ସିଲ୍ ହେବାକୁ ଯାଉଛି ଏବଂ ଜୁନ୍ 4 ତାରିଖ ଫଳାଫଳ ହିଁ ବୟାନ କରିବ ଯେ କାହା ସପକ୍ଷରେ ରହିଥିଲା ଜନମତ।
ବଡ଼ ଆସନ, ବଡ଼ ଲଢ଼େଇ। ତିନି ପ୍ରାର୍ଥୀଙ୍କ ପାଖରେ ଅନେକ ବିଜୟ ଫ୍ୟାକ୍ଟର ରହିଛି, କିନ୍ତୁ କିଏ ଲୋକଙ୍କ ଆସ୍ଥା ଭାଜନ ହୋଇଛି ତାହା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କଟକରେ କଡ଼ା ଟକ୍କର।
ଥରେ ସ୍ୱାଗତ। କଟକ ଲୋକସଭାରେ ମଧ୍ୟ ହେଉଛି ବିଗ୍ ଫାଇଟ୍। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲେ ବି ମୁଖ୍ୟତଃ ଲଢ଼େଇ ବିଜେଡି ଆଉ ବିଜେପି ମଧ୍ୟରେ ହେଉଛି। ଲଢ଼େଇ ହେଉଛି ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି। ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଥିବାବେଳେ ବିଜେଡି କର୍ପୋରେଟ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛି। ସେପଟେ କଂଗ୍ରେସ ଅଭିଜ୍ଞ ରାଜନୀତିଜ୍ଞ ସୁରେଶ ମହାପାତ୍ରଙ୍କୁ କରିଛି ପ୍ରାର୍ଥୀ।
ଉପକୂଳ ଓଡ଼ିଶାର ଏକ ପ୍ରମୁଖ ଆସନ ହେଉଛି କଟକ ଲୋକସଭା ଆସନ। ରାଜ୍ୟ ରାଜନୀତିର ଏକ ହାଇଭୋଲ୍ଟେଜ୍ ସିଟ୍। ଚଳିତ ନିର୍ବାଚନରେ ଏହି ଆସନରେ ରୋଚକ ଲଢ଼େଇ ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ମଧ୍ୟରେ ଏଥର ଦେଖିବାକୁ ମିଳିବ କଡ଼ା ଟକ୍କର। ବିଜେଡି ଛାଡ଼ିଥିବା ଭର୍ତ୍ତୃହରି ମହତାବଙ୍କୁ ବିଜେପି ପ୍ରାର୍ଥୀ କରିଛି। ସେହିପରି ବିଜେଡି କର୍ପୋରେଟ୍ ଜଗତର ପରିଚିତ ଚେହେରା ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କଂଗ୍ରେସ ଏଥର ସୁରେଶ ମହାପାତ୍ରଙ୍କୁ ଟିକେଟ୍ ଦେଇଛି। କଟକ ଲୋକସଭା ଆସନ ବିଜେଡିର ଗଡ଼ ଥିଲା। ଏଥର କିନ୍ତୁ ବିଜେଡି ଓ ବିଜେପି ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। କଂଗ୍ରେସ ତୃତୀୟ ସ୍ଥାନରେ ରହିବା ନେଇ ଚର୍ଚ୍ଚା ହେଉଛି।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର, କାରଣ ଏହି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଜଣ ପ୍ରମୁଖ ନେତା ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପ୍ରଥମେ ହେଉଛନ୍ତି ଭର୍ତ୍ତୃହରି ମହତାବ, ଯିଏକି ଏଠାକାର ଛଅ ଛଅ ଥରର ସାଂସଦ, ଏବଂ ଦ୍ୱିତୀୟରେ ହେଉଛନ୍ତି ସଂତୃପ୍ତ ମିଶ୍ର, ଯିଏକି ଜଣେ କର୍ପୋରେଟ୍ ଜଗତର ଅନୁଭବୀ ଖେଳାଳି। ଅପରପକ୍ଷେ ସୁରେଶ ମହାପାତ୍ର ମଧ୍ୟ ଅଛନ୍ତି କଂଗ୍ରେସ ପକ୍ଷରୁ।
ଭର୍ତ୍ତୃହରି ମହତାବ କଟକ ରାଜନୀତିର ଜଣେ ଜଣାଶୁଣା ଚେହେରା। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲଗାତାର 6 ଥର ବିଜେଡି ଟିକେଟରୁ କଟକ ଲୋକସଭା ଆସନରୁ ସେ ଜିତି ଆସିଛନ୍ତି। ହେଲେ ଏଥର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଭର୍ତ୍ତୃହରି ବିଜେଡି ଶିବିର ଛାଡ଼ି ବିଜେପି କ୍ୟାମ୍ପରେ ଯୋଗଦେଇ ପ୍ରାର୍ଥୀ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ବିଜୁ ଜନତା ଦଳରୁ ଛଅ ଛଅ ଥର ଲୋକସଭାକୁ ଯାଇଥିଲେ, ଆଜି ସେହି ଦଳର ପ୍ରମୁଖ ବିରୋଧୀ ହୋଇଛନ୍ତି ଭର୍ତ୍ତୃହରି। ସମାନ ପ୍ରାର୍ଥୀ, ସମାନ ଆସନ, କେବଳ ଚିହ୍ନ ବଦଳିଛି। ଲୋକସଭା ନିର୍ବାଚନ ଲଢ଼ିବାରେ ଭର୍ତ୍ତୃହରିଙ୍କର ଦୀର୍ଘ 26 ବର୍ଷର ଅଭିଜ୍ଞତା ରହିଛି। ତେଣୁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭର୍ତ୍ତୃହରି ଏଥର କିପରି ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଅମିତ ଶାହାଙ୍କ ରୋଡ୍ ଶୋ, ଅଭିନେତ୍ରୀ ତଥା ସାଂସଦ ହେମା ମାଳିନୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତର ଇମ୍ପାକ୍ଟ ପଡ଼ିବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ସେପଟେ ଡକ୍ଟର ସଂତୃପ୍ତ ମିଶ୍ର ଭାରତୀୟ କର୍ପୋରେଟ୍ ଜଗତର ଜଣେ ପରିଚିତ ଚେହେରା। କର୍ପୋରେଟ୍ କ୍ଷେତ୍ରରେ ବଡ଼ ବଡ଼ ପଦପଦବୀରେ ରହି ସେ ନିଜର ନେତୃତ୍ୱ ନେବାର ଦକ୍ଷତା ଦେଖାଇଛନ୍ତି। ପୂର୍ବରୁ ସଂତୃପ୍ତ ମିଶ୍ର ଏକାମ୍ର କ୍ଷେତ୍ର ପ୍ରକଳ୍ପର ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ରହିଥିଲେ। ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଛି ବିଜେଡି। ଏବେ ତାଙ୍କୁ କଟକ ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ଦଳ ପ୍ରାର୍ଥୀ କରିଛି। କଟକ ଲୋକସଭା କ୍ଷେତ୍ରରେ ବିଜେଡି ସରକାର ପକ୍ଷରୁ ହୋଇଥିବା ବ୍ୟାପକ ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଦଳୀୟ ବିଧାୟକମାନଙ୍କ ସାଂଗଠନିକ ଶକ୍ତି ବଳରେ ସଂତୃପ୍ତ ମିଶ୍ର ଏଥର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଂତୃପ୍ତ କଟକ ରାଜନୀତି ପାଇଁ ନୂଆ ଚେହେରା, ହେଲେ ସେ ତୃଣମୂଳ ସ୍ତରର ଲୋକଙ୍କ ସହ ଯୋଡ଼ି ହୋଇ ନିଜକୁ ଖାଣ୍ଟି କଟକିଆର ପରିଚୟ ଦେଉଛନ୍ତି। ସମୃଦ୍ଧ କଟକ ଗଠନ ପାଇଁ ସଂତୃପ୍ତ ଆଇଡିଆଜ୍ ମ୍ୟାନିଫେଷ୍ଟୋ ବା ବିଚାରପତ୍ର ପ୍ରସ୍ତୁତ କରିଛନ୍ତି। ଏହି ବିଚାରପତ୍ର ଜରିଆରେ ସେ କଟକ ଭୋଟରଙ୍କ ମନ ଜିଣିବାକୁ ଆଶା ରଖିଛନ୍ତି। ଗତ 6ଟି ଲୋକସଭା ନିର୍ବାଚନରେ କଟକରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଶେଷ ଥର ପାଇଁ 1996ରେ ଅନାଦି ସାହୁ କଂଗ୍ରେସରୁ ଲଢ଼ି ଏହି ଆସନରୁ ଲୋକସଭାକୁ ଯାଇଥିଲେ। ଏହା ପରଠାରୁ କଂଗ୍ରେସକୁ କଟକ ଆସନରୁ ସଫଳତା ମିଳିପାରିନାହିଁ। ଏଥର ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ସୁରେଶ ମହାପାତ୍ର ଛାତ୍ର ଜୀବନରୁ କଟକ ରାଜନୀତିକୁ ବେଶ୍ ପାଖରୁ ଦେଖି ଆସିଛନ୍ତି। କଟକ ସହରରେ ତାଙ୍କର ଭଲ ପରିଚୟ ମଧ୍ୟ ରହିଛି। ତେଣୁ ଏଥର କଟକର ବିକାଶ ମୁଦ୍ଦା ସହ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ଭୋଟରଙ୍କ ପାଖକୁ ଯାଇଛନ୍ତି ସୁରେଶ।
ଆମେ ଯଦି ଲକ୍ଷ୍ୟ କରିବା, ମୁଁ ଯେତିକି ଲକ୍ଷ୍ୟ କରୁଛି, ମୁଖ୍ୟତଃ ଭର୍ତ୍ତୃହରି ବାବୁ ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ଟିକେଟ୍ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ମୋଦି ଗ୍ୟାରେଣ୍ଟିକୁ ଭିତ୍ତି କରି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ନିକଟରେ କଟକରେ ପୁରା ରୋଡ୍ ଶୋ କରିଛନ୍ତି ଏବଂ ବହୁବାର ଆସିଛନ୍ତି, ୟାକୁ ଗୁରୁତ୍ୱ ଦେଉଛନ୍ତି। କେବଳ କଟକ ନୁହେଁ, ସାରା ଓଡ଼ିଶାକୁ ସେ ଗୁରୁତ୍ୱ ଦେଉଛନ୍ତି ପରିବର୍ତ୍ତନ ବାର୍ତ୍ତା ପହଞ୍ଚିବା ପାଇଁ। ଘନ ଘନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି। ଆଉ ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ମଧ୍ୟ ମୁଁ ଦେଖୁଛି ନିର୍ବାଚନ ପ୍ରଚାରରେ ବହୁତ ଆଗରେ ଅଛନ୍ତି। ମୁଁ ବାଙ୍କି, ଆଠଗଡ଼, ନରସିଂହପୁର, କଟକ ବାରବାଟୀ ଏବଂ କଟକ ସଦର ଏସବୁ ଅଞ୍ଚଳ କଥା କହିବି, ସେ ବହୁତ ଆଗରେ ଅଛନ୍ତି। ତେବେ ନିର୍ବାଚନ ଫଳାଫଳ କ'ଣ ମୁଁ କହିପାରିବିନି, କିନ୍ତୁ ସେ ନିର୍ବାଚନ ପ୍ରଚାରରେ ଆଗରେ ଅଛନ୍ତି।
କଟକ ଜିଲ୍ଲାର 6ଟି ଏବଂ ନୟାଗଡ଼ ଜିଲ୍ଲାର ଗୋଟିଏ ବିଧାନସଭା କ୍ଷେତ୍ରକୁ ନେଇ କଟକ ଲୋକସଭା ଆସନ। ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଏବଂ ଖଣ୍ଡପଡ଼ା। 2019 ନିର୍ବାଚନରେ ଏହି 7ଟି ଆସନରୁ 6ଟି ଆସନ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଆସନ କଂଗ୍ରେସ ଅକ୍ତିଆର କରିଥିଲା। ବିଜେପି ଖାତା ଖୋଲିବାକୁ ସମର୍ଥନ ହୋଇନଥିଲା। ଏଥର କଟକ ଲୋକସଭା ଆସନରେ ନିର୍ବାଚନ ଗଣିତ ଏପାଖ ସେପାଖ ହେବା ନେଇ ଆକଳନ କରାଯାଉଛି। ବିଶେଷକରି ବାରବାଟୀ କଟକ ଏବଂ ଖଣ୍ଡପଡ଼ା ବିଧାନସଭା ଆସନ କଟକ ଲୋକସଭା ଆସନର ଅଙ୍କ ବିଗାଡ଼ି ଦେଇପାରେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। 2019ରେ ବାରବାଟୀ କଟକ କଂଗ୍ରେସ ହାତକୁ ଯାଇଥିଲା। ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ଚେକ୍ ଦେଇ ମହମ୍ମଦ ମୋକିମ ହୋଇଥିଲେ ବିଧାୟକ। ଏଥର ମୋକିମଙ୍କ ବଦଳରେ ଝିଅ ସଫିଆ ଫିର୍ଦୋସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏଥର ବି ବାରବାଟୀ କଟକ ଆସନରେ କଂଗ୍ରେସର ପଲ୍ଲା ଭାରି ରହିଥିବା କୁହାଯାଉଛି। ଅନ୍ୟପଟେ 2019 ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସୌମ୍ୟଙ୍କୁ ନିଲମ୍ବନ କରିବା ପରେ ଆଶାୟୀ ଥିବା ଅନୁଭବକୁ ଟିକେଟ୍ ଦେଲାନି ଦଳ। ଏବେ ଅନୁଭବ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ବିଜେଡି ଟିକେଟ୍ ପାଇଛନ୍ତି। କଟକ ସଂସଦୀୟ କ୍ଷେତ୍ରର 5ଟି ବିଧାନସଭା ଆସନରେ ବିଜେଡିର ଭୋଟ ବ୍ୟାଙ୍କ ସୁଦୃଢ଼ ରହିଥିବା କୁହାଯାଉଛି। ମାତ୍ର ବାରବାଟୀ କଟକ ଓ ଖଣ୍ଡପଡ଼ା ଆସନର ଭୋଟ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, news 18 Odia.
ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ବି ନୁହନ୍ତି। ଏଠି ନିଜସ୍ୱ ସ୍ୱାର୍ଥ ହିଁ ସବୁକିଛି। ପ୍ରସ୍ତୁତି ସରିଛି, ଖାଲି ଭୋଟ ପଡ଼ିବ। ଅପେକ୍ଷା କିନ୍ତୁ ଜୁନ୍ 4 ତାରିଖକୁ। ଆଜି ପାଇଁ ସ୍ପେଶାଲ ସେଗମେଣ୍ଟକୁ ଏଇଠି ରଖିବା। ନମସ୍କାର।